ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୁଁ ଆଜି ଆପଣଙ୍କୁ କିଛି ନୂଆ ଭିଡ଼ିଓ ଦେଖେଇବି ଆଉ ସେ ଭିଡ଼ିଓରେ କିଛି କଥା ଅଛି। ତ କଥାଟି ଆପଣ ବହୁତ ଇଣ୍ଟରେଷ୍ଟିଂ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତ ଜାଣିପାରିବେ ନିଶ୍ଚିତ। ତ ଚାଲନ୍ତୁ ଯିବା, ଫାଇନାଲି ଆଜି ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ବର୍ଷା ଯେହେତୁ ହେଉଛି, ତ ବାହାରକୁ ଯାଇ ହେଉନାହିଁ, ତ ମୁଁ ଘରେ ଅଛି। ତ ମୁଁ ଯେଉଁ କାମ କରୁଛି, ସେ ବି ଆଜି ବର୍ଷା ପାଇଁ ବନ୍ଦ ଅଛି। ତ ସେଥିପାଇଁ ଆଜି ଗୋଟେ ନୂଆ ବ୍ଲଗ୍। ତ ବ୍ଲଗ୍ଟି ହେଉଛି ଆମର ଯିଏ ଦେଶ ଆଉ ଓଡ଼ିଶା, ଆମ ଜିଲ୍ଲା ଭଦ୍ରକର ଗୌରବ, ଯିଏ ବର୍ତ୍ତମାନ ସବୁଠୁ ବଡ଼ ଆଉ ହାଇଫାଇ ୟୁଟ୍ୟୁବର ଇଣ୍ଟରନ୍ୟାସନାଲ୍ ଲେବୁଲରେ, ତ ସିଏ ହେଉଛନ୍ତି ଲଭ୍ ହାଁସଦା। ତ ସେ ଅବଶ୍ୟ ମୟୂରଭଞ୍ଜର ଲୋକ, କିନ୍ତୁ ସେମାନଙ୍କ ରହଣି ସବୁ ଭଦ୍ରକରେ। ପର୍ଟିକୁଲାର ଜାଗା ମୁଁ ଜାଣିନାହିଁ ତ, କିନ୍ତୁ ସେ ଭଦ୍ରକରେ ରହନ୍ତି ମୁଁ ଜାଣିଛି। ତ ସେ ବର୍ତ୍ତମାନ ବାହାର ଦେଶର ଯେଉଁ କିଛି ଜାଗାରେ ଭିଡ଼ିଓ କରିଛନ୍ତି, ବ୍ଲଗ୍ ଯେଉଁ କରିଛନ୍ତି, ସୁନ୍ଦର ବ୍ଲଗ୍ ଅଛି। ଆଉ ବାହାର ଦେଶର କଲଚର ଆଉ ଏଜୁକେସନ୍ ଆଉ ତାଙ୍କ ସୋସାଇଟି ସବୁ ଜିନିଷ ଦେଖେଇଛନ୍ତି। ତ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତ ତାଙ୍କର ଯେଉଁ ଅଛି, ସେ ଯାଇଥିଲେ ଯେଉଁ ଆଫ୍ରିକା, ତ ଆଫ୍ରିକାରେ ବହୁତ ଜିନିଷ ସାରା ସେ ଦେଖେଇଛନ୍ତି, ଯେଉଁଟାକି ତାଙ୍କର ଖାଇବା, ପିଇବା, ପିନ୍ଧିବା, ରହିବା। ତ ସେ ଆଉ ଗୋଟେ ଜାଗା ଯାଇଥିଲେ ବୁରୁଣ୍ଡି। ବୁରୁଣ୍ଡି ଯେଉଁଟା ଆମର ୱାର୍ଲଡ଼ରେ ସବୁଠୁ ଅଛି ଗରିବ ଜାଗା, ଯେଉଁଟା ଦୁନିଆର ସବୁଠାରୁ ଗରିବ ଦେଶ, ତ ସେଇଟା ଅଛି ବୁରୁଣ୍ଡି। ବୁରୁଣ୍ଡିରେ ବି କଲଚର୍ ସେ ପୁରା ଦେଖେଇଛନ୍ତି। ତାଙ୍କର ସବୁ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ସୁନ୍ଦର ହେଇଛି। ତ ଯେତେ ୟୁଟ୍ୟୁବର ଅଛନ୍ତି, ତାଙ୍କଠାରୁ ନିଆରା ଅଛନ୍ତି ଇଏ। ତ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ତ ତାଙ୍କର ଯେଉଁ ଅଳ୍ପ ଦିନର ପ୍ରୟାସରେ ସେ ବହୁତ କଷ୍ଟ କରିଛନ୍ତି ୟୁଟ୍ୟୁବ୍ ପ୍ଲାଟଫର୍ମରେ। ତ ତା ଦେହରୁ ବି ସେ କିଛି କମେଇଛନ୍ତି, ଆଉ ଯେଉଁଟା କମେଇଛନ୍ତି ସେଇଟା ସେ ଇନଭେଷ୍ଟ କରିଛନ୍ତି ୟୁଟ୍ୟୁବରେ। ଇନଭେଷ୍ଟ ମିନ୍ସ ହେଲା ପଇସାଟା ସେ ଖର୍ଚ୍ଚ କରିକି ବାହାରକୁ ଯାଉଛନ୍ତି, ବାହାରେ ଷ୍ଟ୍ରଗଲ୍ କରୁଛନ୍ତି। ରହିବା ଖାଇବା ଆପଣ ଜାଣିଛନ୍ତି ବାହାରକୁ ଗଲେ କେମିତି ରୁହେ। ତ ସେ ସେଠି ରହିକି ବାହାର ଲୋକଙ୍କ ସାଙ୍ଗରେ ମିଶିକି ଆଉ ତାଙ୍କର ଯେଉଁ ଲାଙ୍ଗୁଏଜ୍ ଅଛି ତାକୁ ବୁଝିକି, ତ ସବୁ ଜିନିଷକୁ ସେ ମେଣ୍ଟେନ୍ କରିକି ଯେଉଁ ବ୍ଲଗ୍ ବନେଇଛନ୍ତି, ତ ବହୁତ ସୁନ୍ଦର ବ୍ଲଗ୍ ଅଛି। ତ ଏମିତି ବ୍ଲଗ୍ ବି କେହି ଆଜିକା ଡେଟ୍ରେ ଯେତେ ଅଛନ୍ତି ୟୁଟ୍ୟୁବର, ତ ସାରା କହିବି ଓଡ଼ିଶାରେ ଯେତେ ଅଛନ୍ତି ଭଲ ଭଲ ୟୁଟ୍ୟୁବର, ତ ସେମାନେ ୟୁଟ୍ୟୁବର ହେଇଛନ୍ତି ସତ, ତ ଏଭଳିଆ ବ୍ଲଗ୍ କାହାରି ବି ନାହିଁ। ତ ଏମିତି ବ୍ଲଗ୍ ବନେଇବାକୁ ଚେଷ୍ଟା କରନ୍ତୁ। ତ ସେ ଯେଉଁ ଆକ୍ଚୁଆଲ୍ ଅକ୍ଳାନ୍ତ ପରିଶ୍ରମ ଯାହା କୁହନ୍ତି, ସେ ସେଇଟା କରିଛନ୍ତି। ତ ତାଙ୍କ ବ୍ଲଗ୍ରେ କିଛି ମହତ୍ତ୍ୱ ଅଛି ଆଉ ବ୍ଲଗ୍ଟା ଦେଖିଲେ ଜାଣିପାରିବେ। ବ୍ଲଗ୍ରେ ଆମେ ଆକ୍ଚୁଆଲ୍ ଏଇ ଜିନିଷ ଟିଭି ମାଧ୍ୟମରେ ଦେଖନ୍ତି ଯତ୍କିଞ୍ଚିତ, ମାନେ ଅଳ୍ପ କିଛି ଦେଖନ୍ତି ନ୍ୟୁଜ୍ ମାଧ୍ୟମରେ। ତ ଇଏ ଯେଉଁଟା ପୁରା ଖୁଲମ ଖୁଲା ଦେଖେଇଛନ୍ତି, 20 ମିନିଟ୍, 25 ମିନିଟ୍ ଆଉ ପୁରା ଭିଡ଼ିଓ ଦେଖେଇଛନ୍ତି। ସେ ଲୋକଙ୍କ ପାଖକୁ ଯାଇଛନ୍ତି ଆଉ ସେଠି କ'ଣ କ'ଣ ଜିନିଷ ରହିଛି। ଆଉ ଗୋଟେ ଜାଗା ସେ ଯାଇଥିଲେ ସାଉଥ ଆଫ୍ରିକାର, ଯେଉଁଠି ମମିସ୍ ମାନେ ରୁହନ୍ତି, ମାନେ 375 ବର୍ଷର ଯେଉଁ ଡେଡ଼୍ ବଡ଼ି ରହିଛି ଆଉ ରହିବା ପାଇଁ ତାଙ୍କର ଗୋଟେ ଘର ଅଛି, ସ୍ୱତନ୍ତ୍ର ଘରେ। ତାକୁ ମଲା ପରେ ଲୋକ ତାକୁ କାଠରେ ଯେଉଁ ସେକା ହେଇଛି, ଶୁଖୁଆ ଟାଇପ୍ର କରାହେଇଛି, କରାହେଇକି ତାକୁ ଘର ଭିତରେ ରଖାହେଇଛି। ସମସ୍ତଙ୍କୁ ରଖାଯାଏ ନାହିଁ, ଯେ ଭଲ ଲୋକ, ଭଲ ମଣିଷ ରୁହେ, ତ ତାଙ୍କୁ ଏମିତି କରିକି ରଖାଯାଏ। ଆଉ ସେ ଯେଉଁ ନଡ଼ା ଛପର ଘର ରହିଛି, କୁଡ଼ିଆ ଘର, ତ କୁଡ଼ିଆ ଘର ଭିତରେ ତାଙ୍କୁ ରଖାହେଇଛି। ଆଉ ଇଏ ଯାଇକି ପୁରା ସ୍ପଟ୍ ଉପରେ ତାକୁ ଦେଖିଛନ୍ତି। ତ ସେ ଜିନିଷ ଦେଖିଲା ପରେ ତାଙ୍କ ପାଖରେ ଯିଏ ଅଛନ୍ତି ତାଙ୍କୁ ପଚାରିକି ବୁଝିଛନ୍ତି କେତେ ବର୍ଷର ଅଛି ଡେଡ଼୍ ବଡ଼ି। ତ ଏମିତି ବି ରଖାଯାଏ। ଆଉ ଗୋଟେ ଜାଗା କହିବି, ସବୁଠୁ ଏ ଲଭ୍ ଭାଇ ଗୋଟେ ସୁନ୍ଦର ଯେଉଁ ଜିନିଷ ଦେଖେଇଛନ୍ତି, ସବୁଠୁ ଇଣ୍ଟରେଷ୍ଟିଂ ଅଛି ତାଙ୍କ ଭିଡ଼ିଓରେ। ତ ଭିଡ଼ିଓଟିରେ ଇଏ ଅଛି ଯେ ଆମର ଯେଉଁ ଲୋକମାନେ ମରନ୍ତି ସାଧାରଣତଃ, ଛୋଟ ହଉ ବଡ଼ ହଉ, ପୁରୁଷ କିମ୍ବା ସ୍ତ୍ରୀ, ଆମେ ତାକୁ କେଉଁଠି ନେଇକି ପୋଡ଼ି ଦିଅନ୍ତି, ନହେଲେ ପୋତି ଦିଅନ୍ତି। ତ ପରେ ତାଙ୍କର କେହି ବି କେହି ଗୋଟେ ଗୋଟେ ସମାଧି ବି ବନାନ୍ତି। ତ ସେଠି ଯେଉଁ ଇଣ୍ଡୋନେସିଆର ଯେଉଁ ତୋରାଜ ଅଛି, ତୋରାଜରେ ସେଠି ବଡ଼ ଲୋକମାନେ ସାଧାରଣତଃ ଯେଉଁମାନେ ମରନ୍ତି, ତ ଗୋଟେ ଫ୍ୟାମିଲିର ଲୋକ।
ତ ତାଙ୍କର ବୁଢ଼ା ବାପା, ତାଙ୍କର ବୁଢ଼ା ବାପା, ତାଙ୍କର ବୁଢ଼ା ବାପା, ଯେମିତି ଆମର ସାତ ପୁରୁଷ କୁହନ୍ତି ଓଡ଼ିଆରେ। ତ ସେମାନଙ୍କୁ କ'ଣ କରାଯାଏ, ଗୋଟେ ରୁମ୍ରେ ରଖାଯାଏ, ଯେଉଁଟା ଷ୍ଟୋନ୍ ଗ୍ରେଭ୍ କୁହନ୍ତି। ତ ପଥରରେ ସେଇଟା ଗୋଟେ ଛୋଟ ଛୋଟ ଘର ଭଳି ହେଇଥିବ। ତ ଗୋଟେ ଫ୍ୟାମିଲି ପାଇଁ ଗୋଟେ ଘର, ତ ତା ଦେହରେ କବାଟ ଅଛି। ତ ଲୋକ ମଲା ପରେ ତ ତାକୁ ତା ଭିତରେ ନେଇକି ରଖାଯାଏ, ଯେଉଁଟା ସମସ୍ତଙ୍କର ଗୋଟେ ଘର ଖୋଲିବେ ମାନେ ଯେତେ ଲୋକ ମରିଛନ୍ତି ତାଙ୍କର ଅସ୍ଥି କଙ୍କାଳ, ମୁଣ୍ଡର ଖପୁରି ସବୁ ଜିନିଷ ଦେଖିବାକୁ ମିଳେ। ତ ଏଇଟା ବହୁତ ବଢ଼ିଆ ଜିନିଷ ଗୋଟେ ଦେଖେଇଛନ୍ତି ତାଙ୍କ କଲଚରରେ। ଆଉ ଛୋଟ ପିଲାମାନେ ଯେଉଁମାନେ ବେବି ଗ୍ରେଭ୍ କହୁଛନ୍ତି, ସେଠି ବେବି ଗ୍ରେଭ୍ କୁହନ୍ତି। ତ ଛୋଟ ପିଲା ଯେଉଁମାନେ ଦାନ୍ତ ନ ଉଠିଥାଏ, ତ ସେ ପିଲାମାନଙ୍କୁ ନିଆଯାଏ। ନିଆଯାଇକି ଗୋଟେ ଗଛରେ ଖୋଳପା ତିଆରି କରାଯାଏ। ତ ଜୀବନ୍ତ ଗଛର ଖୋଳପା ତିଆରି କରାଯାଏ। ତାପରେ ଗୋଟେ ଘୁଷୁରୀ ସେଠି ବଳି ଦିଆଯାଏ। ଦିଆହେଲା ପରେ ପିଲାକୁ କପଡ଼ାରେ ବାନ୍ଧିକି ତା ଭିତରେ ପୁରାଯାଏ, ଯେଉଁଟା ଦାନ୍ତ ନ ଉଠୁଥିବା ପିଲାଙ୍କୁ ଭଗବାନ ମାନନ୍ତି ସେମାନେ। ତ ସାଧାରଣତଃ ଆମେ ବି ମାନନ୍ତି। ତ ତାଙ୍କୁ ନେଚରରେ ରଖିବା ପାଇଁ, ତ ପ୍ରକୃତି ସାଙ୍ଗରେ ଭଗବାନଙ୍କୁ ଯେମିତି ରଖାହେଇଛି ତାଙ୍କୁ ରଖିବା ପାଇଁ ତ ଗଛ ଭିତରେ ତାଙ୍କୁ ସମାଧି ଦିଆଯାଏ। ତ ଷ୍ଟୋନ୍ ଗ୍ରେଭ୍ ସେଠି ଆମେ ଯେମିତି ଏଠି ଆମର ଓଡ଼ିଶାରେ ହଉ, ଇଣ୍ଡିଆରେ ହଉ, ଆମେ କ'ଣ କରନ୍ତି, ଗୋଟେ ସମାଧି ସାଧାରଣତଃ ତିଆରି କରନ୍ତି, ଶ୍ମଶାନରେ ହଉ, ଘରେ ଆଣିକି ହଉ, ଘର ପଛ ପାଖ ବାଡ଼ିରେ ହଉ। ତ ସେଠି ସେମାନେ କ'ଣ କରନ୍ତି, ପାହାଡ଼ ଉପରେ ସବୁ ବଡ଼ ବଡ଼ ପଥର ସବୁ ଖଣ୍ଡ ନେଇକି ଆସନ୍ତି, ଗୋଟା ପଥର। ତ ସେ ଲୋକର ନାଁ ଲେଖିକି ସବୁ ପୋତାଯାଏ, ଯେଉଁଟା ଆମର ମଶାଣିରେ ହୁଏ। ସେମାନେ ସେଇ ମଶାଣି ଯେଉଁ ଷ୍ଟୋନ୍ ଗ୍ରେଭ୍ ରହିଛି, ଷ୍ଟୋନ୍ ଗ୍ରେଭ୍ ପାଖରେ ଏଇଟା କରାଯାଏ। ଆଉ କିଛି ଜାଗା ରହିଛି, ସେ ବି ତାଙ୍କ ଭିଡ଼ିଓରେ ଯେଉଁ ବଢ଼ିଆ ବଢ଼ିଆ ଜିନିଷ ଦେଖେଇଛନ୍ତି, ଏଇଟା ପ୍ରକୃତ ଜିନିଷ ଆମେ କେବେ ବି ଦେଖିନାହାନ୍ତି, ତ ଏଙ୍କ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ତ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବି ଏସବୁ ଜିନିଷ ଆମେ ଦେଖିବାକୁ କ୍ଲିଅର୍ ପାଇଲୁ। ତ ଯେଉଁଟା ଏତେ ଭଲ ଜିନିଷ ରହିଛି, ବାହାର ଦେଶର ଆକ୍ଚୁଆଲ୍ ଜିନିଷ କ'ଣ ରହିଛି ଆମେ ସେସବୁ ଜାଣିପାରେନା ଆଜି ପର୍ଯ୍ୟନ୍ତ। ତ ସେ ଯେଉଁ କଷ୍ଟ କରିକି ଯାଇଛନ୍ତି, ଗୋଟେ ଗୁମ୍ଫା ଭିତରକୁ ଯାଇଛନ୍ତି, ସେଠି ଡେଡ଼୍ ବଡ଼ି ରହୁଛି, ତ ସେଠି ତା ଭିତରେ ରହିଛି। ତ ଦେଖେଇଛନ୍ତି ତାଙ୍କ ଭିଡ଼ିଓରେ, ସେ ଗୁମ୍ଫା ଭିତରେ ଲଣ୍ଠନ ଧରିକି ଯାଇଛନ୍ତି, ତା ଭିତରେ ବି ଡେଡ଼୍ ବଡ଼ି ସବୁ ରହିଛି, ବହୁ ପୁରୁଣା ପୁରୁଣା ଡେଡ଼୍ ବଡ଼ି। ତ ଦେଖନ୍ତୁ ତାଙ୍କ ଭିଡ଼ିଓକୁ ଯାଇକି। ପ୍ରକୃତରେ ସେ ଭିଡ଼ିଓ ଯେଉଁ ବ୍ଲଗ୍ କରିଛନ୍ତି, ଏ ବ୍ଲଗ୍ ମାନେ ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଆଉ ବାହାର ଦେଶରେ ଯାଇକି ସବୁ ଲୋକଙ୍କୁ ନିଜ ଆପଣାର କରିକି ରହିବା, ଆଉ ସେଇଠି ଭିସା ପାସପୋର୍ଟ ବନେଇକି ଯିବା, ଆଉ ସେଠିକା କଲଚରରେ ମିଶିବା, ଆଉ ତାଙ୍କ ପାଖରେ ରହିବା, ତାଙ୍କ ଖାଦ୍ୟ ଖାଇବା, ଏସବୁ ଜିନିଷ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଯେଉଁଟା ତାଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଅଛି, ସେ କରିପାରିଛନ୍ତି। ଆଗାମୀ ଦିନରେ ତାଙ୍କୁ ଆମେ ଧନ୍ୟବାଦ ଦେବା ଆଉ ଅନୁରୋଧ କରିବା, ତ କିଛି ଏମିତିକା ଭିଡ଼ିଓ ଆମ ସମସ୍ତଙ୍କ ପାଇଁ ଆଣନ୍ତୁ, ଆଉ ଆମ ସମସ୍ତଙ୍କ ଭଲ ପାଇବା ତାଙ୍କ ଉପରେ ଥାଉ। ତ ମୁଁ ଏତିକି କହି ମୋର ଭିଡ଼ିଓଟି ଏଇଠି ଶେଷ କରୁଛି। ତ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବା। ଆଉ ଥରେ ତ ଧନ୍ୟବାଦ ଦେବି ଲଭ୍ ହାଁସଦା ଭାଇକୁ। ତ ସେ ଆମର ଗୋଟେ ଛୋଟ ଭାଇ ଭଳି, ତ ଆମ ଅଞ୍ଚଳର ପିଲା, ତ ଏତେ ବଡ଼ ଭଲ ଜିନିଷ ଆମକୁ ଦେଖେଇଥିବାରୁ ତ ତାଙ୍କୁ ଅନ୍ତରରୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।